Hello students, Jay Jagannath. Welcome to Laxmi Learning. କିଛି ଟେକ୍ନିକାଲ ଇସ୍ୟୁ ପାଇଁ 2-3 ଦିନ ହେବ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ଏକ୍ସକ୍ୟୁଜ୍ ଚାହୁଁଛି। ତ ଯେହେତୁ ସିଟେଟ୍ ଏକ୍ଜାମ୍ ପାଖେଇ ଆସିଲେଣି, ଆମେ ଡେରି ନ କରିକି ଥିଓରି ସବୁ କଭର୍ କରିବା। ଆଉ ତୁମମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆସିବା ପାଇଁ ଯାଉଛି, ଯେଉଁଟା ହେଉଛି ଇଂଲିଶ ପେଡ଼ାଗୋଜିର ୱାନ୍ ସଟ୍ ବା ମାରାଥନ୍ କ୍ଲାସ୍, ଯେଉଁଥିରେ କି 60+ MCQ ରହିବା ସହିତ ପୁରା ଫୁଲ୍ A to Z theory ମଧ୍ୟ ରହିବ। ତ ଆଡଲସେନ୍ସଟାକୁ ସମସ୍ତେ ବହୁତ ମାନେ କ'ଣ କମନ୍ ଚାପ୍ଟର ଭାବନ୍ତି, କିନ୍ତୁ ଆ ଭିତରେ ବହୁତ ପଏଣ୍ଟସ୍ ଅଛି ଯେଉଁଗୁଡ଼ାକ କି ଆମ ପାଇଁ ନେସେସରି ଜାଣିବା। ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା କ'ଣ adolescence. What is adolescence? A phase of life of a person when he is no longer child and not yet an adult. Child ମାନେ ଶିଶୁ, ଆଡଲ୍ଟ ମାନେ ଯୁବକ। ଆଡଲସେନ୍ସଟା ହେଉଛି ଏମିତି ଗୋଟେ ଫେଜ୍, ସେତେବେଳେ କି ସିଏ ନା ଚାଇଲ୍ଡରେ ଗଣା ହେବ ନା ସିଏ ଆଡଲ୍ଟ ବା ଯୁବ ବା ଯୁବକ ଅବସ୍ଥାରେ ଗଣାଯିବ, ଯୁବାବସ୍ଥା ଯେଉଁଟା ଆମେ କହୁଛୁ। ଏଇଟା କ'ଣ କହୁ ଆମେ ଓଡ଼ିଆରେ? କୈଶୋର ଅବସ୍ଥା, କୈଶୋର ଅବସ୍ଥା ବା କିଶୋର ଯେଉଁ ଆମେ କହୁଛୁ, କୈଶୋର ଅବସ୍ଥା। ତ ଏଇଟା କ'ଣ କି ଫୁଲ୍ ଟ୍ରିମେଣ୍ଡସ୍ ଏନର୍ଜି, ଏଇ ଟାଇମ୍ଟା ପୁରା ଫୁଲ୍ ଏନର୍ଜେଟିକ୍ ବାଲା ହେଇଥାଏ। ଆମେ ସମସ୍ତେ ମଧ୍ୟ ଆଡଲସେନ୍ସ ଗତି କରିଛେ, ଉଣା ଅଧିକା ଆମର ୟା ବିଷୟରେ ଆଇଡ଼ିଆ ମଧ୍ୟ ଅଛି। This is a critical time in life because experience, knowledge, skill acquired in adolescence have important implication in adulthood. Adolescence ଆମେ ଯେଉଁ ବି ଏକ୍ସପିରିଏନ୍ସ ହଉ, ଯେଉଁ ବି ଜ୍ଞାନ ହଉ ବା ଯେଉଁ ବି ଦକ୍ଷତା ହଉ, ଆମେ ଯାହାକୁ ଆମେ ଶିଖିଥାଉ ବା ଏକ୍ୱାୟାର କରିଥାଉ, ସେଇଟା ଆମର ଫୁଲ୍ ଟାଇମ୍ ବା ଆଡଲ୍ଟହୁଡ଼ରେ ଆମର କାମରେ ଆସେ। ଏଇ ଟାଇମ୍ରେ ଯିଏ ନିଜକୁ କଣ୍ଟ୍ରୋଲରେ ରଖି ଭଲ ରାସ୍ତାରେ ପାଦ ଦେଲା ବା ମାଇଣ୍ଡର ନିଜର ସବୁ ସେନ୍ସ ଅର୍ଗାନକୁ କଣ୍ଟ୍ରୋଲରେ ରଖି ଭଲ କାମ କଲା ବା ଭଲ ରାସ୍ତାରେ ଗଲା, ତା ପାଇଁ ଲାଇଫ୍ ବନିଗଲା। ଏଇ ଟାଇମ୍ରେ ସବୁ ଆଗକୁ ଆମେ ପଢ଼ିବା। This critical time in life because the experience, knowledge and skills acquired in adolescence have important implication in adulthood. ବୁଝିଲା ତ? ଏଇ ଟାଇମ୍ରେ ଯିଏ ବି ଏସବୁ କରେ, ତ ଯାହାଫଳରେ କି ଲାଇଫ୍ଟା ପୁରାପୁରି ସ୍ପଏଲ୍ ହେଇଯାଏ, ଯେଉଁଟାକି ଆମ ଆଡଲ୍ଟହୁଡ଼ରେ ଆମେ ଚାହିଁଲେ ମଧ୍ୟ ତାକୁ ଚେଞ୍ଜ କରିପାରିବା ନାହିଁ। ଷ୍ଟାନଲି ହଲ୍ କ'ଣ କହିଥିଲେ କି, ଯିଏକି ହେଉଛନ୍ତି, ହଁ, ଏଇଟା ଗୋଟେ ପଏଣ୍ଟ ମନେ ରଖ। ଷ୍ଟାନଲି ହଲ୍କୁ ଆମେ କ'ଣ କହୁନା ସାଇଣ୍ଟିଫିକ୍ ରିସର୍ଚ୍ଚ ଇନ୍ ଆଡଲସେନ୍ସ। ଆଡଲସେନ୍ସକୁ ଯେଉଁ ସାଇଣ୍ଟିଫିକାଲି ଯିଏ ରିସର୍ଚ୍ଚ କରିକି ତା ବିଷୟରେ ଭେରାଇଟି ଟାଇପ୍ସ ଅଫ୍ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ସେ କିଏ? Stanley hall. ବୁଝିହେଲା? ସେ କ'ଣ କହିଥିଲେ କି ଏଇ ଟାଇମ୍ରେ କ'ଣ ହୁଏ ନା କନଫ୍ଲିକ୍ଟ ହୁଏ, କନଫ୍ୟୁଜନ୍ ଯେଉଁଟା ଆମେ କହୁଛୁ, ଆଉ ମୁଡ୍ ସୁଇଙ୍ଗ ହୁଏ, ମାନେ ମାଇଣ୍ଡ ଗୋଟେ ଟାଇମ୍ରେ ସେ ଖୁସି ଥିବ, କେଉଁ ଟାଇମ୍ରେ ସେ ରାଗିଯିବ, କେଉଁ ଟାଇମ୍ରେ ସେ ପିକୁଲିଆର କ୍ୟାରେକ୍ଟର ଦେଖେଇବ, କେଉଁ ଟାଇମ୍ରେ ସେ ସାର୍କାଜିମ୍ ବ୍ୟବହାର ଦେଖେଇବ, ଭେରାଇଟି ଟାଇପ୍ସର ମୁଡ୍ ସୁଇଙ୍ଗ ହୁଏ। ଚାଲ ଏବେ ଆମେ ଜାଣିବା ଭଲ ଭାବରେ କ'ଣ ଆଡଲସେନ୍ସଟା। ବୁଝିହେଲା? ଡେଫିନେସନ୍ ଆଉ ମିନିଂ ଅଫ୍ ଆଡଲସେନ୍ସ। ଆଡଲସେନ୍ସଟା ଲାଟିନ୍ ୱାର୍ଡ଼ ଆଡଲସିଓରୁ ଆସିଛି, ଯାହା ମାନେ ହେଉଛି to grow up or to mature. Mature ହେବା ବା ବଢ଼ିବାକୁ ଆମେ କ'ଣ କହୁ? ଆଡଲସିଓ। ବୁଝିହେଲା? It is a period of transition between childhood and adulthood. ୟାକୁ ବ୍ରିଜ୍ କୁହାଯାଏ। ଚାଇଲ୍ଡହୁଡ୍ ଏଇଟା ହେଉଛି ଆଡଲ୍ଟହୁଡ୍, ଏଇଟା ହେଉଛି ଚାଇଲ୍ଡହୁଡ୍, ମଝିରେ ଯେଉଁ ବ୍ରିଜ୍ଟା ତାକୁ ଆମେ କ'ଣ କହୁ? Adolescence. According to World Health Organization, adolescence is a phase of life between 10 to 19 years of age, characterized by physical growth ହୁଏ, ଇମୋସନାଲ ଗ୍ରୋଥ୍ ହୁଏ, ସାଇକୋସୋସିଆଲ ଗ୍ରୋଥ୍ ହୁଏ ଆଉ ବିହେଭିୟର ଚେଞ୍ଜେସ୍ ମଧ୍ୟ ଆସେ, thus bringing about transformation from childhood to adulthood. ଏଇସବୁ ଚେଞ୍ଜେସ୍ ଫଳରେ ଜଣେ ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼ ଆଡ଼କୁ ଗତି କରେ। ସେଇ ଯେଉଁ ମଝିରେ ବ୍ରିଜ୍ଟା, ତାକୁ ଆମେ କ'ଣ କହିବା? ଆଡଲସେନ୍ସ। ବୁଝିହେଲା? The changes usually occur a year or two earlier in, ମାନେ କ'ଣ ଦେଖ, ବଏଜ୍ ମାନଙ୍କ ଠାରୁ ଗର୍ଲସ ମାନଙ୍କର 2 ବର୍ଷ ପୂର୍ବରୁ ହିଁ ଆମର ଯେଉଁ କ'ଣ ଏସବୁ ଚେଞ୍ଜେସ୍ ସବୁ ଦେଖାଯାଏ। କିଛି ଚେଞ୍ଜେସ୍ ଏକ୍ସଟର୍ନାଲି ଦେଖାଯାଏ, ଯେଉଁଟାକି ମାନେ ଫିନୋଟିପିକାଲି ବା ଫିଜିକାଲ ଚେଞ୍ଜେସ୍ ଦେଖାଯାଏ, ଆଉ କିଛି ଇଣ୍ଟରନାଲ ଚେଞ୍ଜେସ୍ ମଧ୍ୟ ହେଇଥାଏ, ଯେଉଁଟାକି ଆମକୁ ଭିଜିବଲ୍ ହୁଏ ନାହିଁ। These changes are normal and natural. ଏଇ ଯେଉଁ ଚେଞ୍ଜେସ୍ ହେଉଛି, ଏସବୁ ନର୍ମାଲ ଆଉ ନ୍ୟାଚୁରାଲ, ଏଇଟା କିଛି ଏବନର୍ମାଲ ନୁହେଁ ବା କିଛି ଆର୍ଟିଫିସିଆଲ ନୁହଁ। କାହା ପାଇଁ ହେଉଛି? Release of various hormone in both boys and girls. ହେଇପାରେ ବଏଜ୍ ମାନଙ୍କ ଦେହରେ ଲେଟ୍ରେ ହେଉଛି, କିନ୍ତୁ ବୋଥ୍ ବଏଜ୍ ଆଉ ଗାର୍ଲସ ମାନଙ୍କ ଦେହରେ ଏଇଟା ହେଇଥାଏ। ଦ ଟର୍ମ ପ୍ୟୁବର୍ଟି, ପ୍ୟୁବର୍ଟି ମାନେ କ'ଣ କି ମେଚ୍ୟୁର, ମାନେ କ'ଣ ଯେଉଁ ମେନଷ୍ଟ୍ରୁଆଲ ସାଇକେଲ ଝିଅମାନଙ୍କର ହେବା ଆଉ ପୁଅମାନଙ୍କର ଯେଉଁ ମେଚୁରେସନଟା ହେବାଟାକୁ ଆମେ କ'ଣ କହୁ? ସେଇ ଯେଉଁ ଷ୍ଟାର୍ଟିଂ ପିରିୟଡ଼ଟାକୁ ଆମେ କ'ଣ କହୁ? Puberty. The term puberty is sometime equated with adolescence. ତ ଆମେ ତାକୁ ଭାବିନୁ ଆଡଲସେନ୍ସ, କିନ୍ତୁ ପ୍ୟୁବର୍ଟି ଆଉ ଆଡଲସେନ୍ସ ହେଉଛି ଦୁଇଟା ଯାକ ଭିନ୍ନ ଭିନ୍ନ। ବୁଝିଲା? ପ୍ୟୁବର୍ଟିରୁ ଷ୍ଟାର୍ଟ ହୁଏ ଯେଉଁ ଝିଅ ପିଲାଙ୍କର ଫାଷ୍ଟ ପିରିୟଡ଼୍ସ ବା ମେନଷ୍ଟ୍ରୁଆଲ ସାଇକେଲ ଯେଉଁଠୁ ଷ୍ଟାର୍ଟ ହୁଏ ବା ଯେବେଠୁ ସେମାନଙ୍କ ମେଚ୍ୟୁର ହେବା ଷ୍ଟାର୍ଟ ହୁଏ, ଫିଜିକାଲି ହଉ, ଇମୋସନାଲି ହଉ, ମେଣ୍ଟାଲି ହଉ, ସାଇକୋଲୋଜିକାଲି ହଉ, ସାଇକୋସୋସିଆଲି ହଉ, ତ ସେଇଟାକୁ ଆମେ କହୁଛୁ କ'ଣ? ପ୍ୟୁବର୍ଟି। ବଟ୍ ପ୍ୟୁବର୍ଟି ଆଉ ଆଡଲସେନ୍ସ ସମାନ ନୁହଁ। ପ୍ୟୁବର୍ଟି ହେଉଛି ଆଡଲସେନ୍ସ ଗୋଟେ ସ୍ମଲ୍ ପାର୍ଟ। ବୁଝିଲା? Puberty is only a small part of adolescence. ଆଡଲସେନ୍ସ ଗୋଟେ ଲାର୍ଜ ପ୍ରୋସେସ୍। 10 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଗୋଟେ 9-10 ବର୍ଷର ଗୋଟେ ପ୍ରୋସେସ୍ର ଗୋଟେ ସ୍ମଲ୍ ପାର୍ଟ ହେଉଛି ପ୍ୟୁବର୍ଟି। ଦେଖ, ପ୍ୟୁବର୍ଟି ହେଉଛି କ'ଣ କି ଫିଜିକାଲ ଆଉ ସେକ୍ସୁଆଲ ମେଚୁରେସନ୍, ଯେଉଁଟାକି ବୟ ଆଉ ଗାର୍ଲମାନଙ୍କ ପାଖରେ ଦେଖାଯାଏ, ସେଟାକୁ ଆମେ କହୁଛେ ପ୍ୟୁବର୍ଟି। ୟା ସହିତ ଜଡ଼ିତ ହେଇକି ରହୁଛି ସେକ୍ସୁଆଲ ଆଉ ଫିଜିକାଲ ମେଚୁରେସନ୍ ହେବା ଫଳରେ ଜଡ଼ିତ ରହୁଛି ତା ସହିତ ମେଣ୍ଟାଲ ହଉ, ଇମୋସନାଲ ହଉ, କଗ୍ନିସନ୍ ଡେଭଲପମେଣ୍ଟ ହଉ, ଧୀରେ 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 ସେସବୁ ମଧ୍ୟ ଡେଭଲପମେଣ୍ଟ ହେଇଥାଏ। ତ ଆଡଲସେନ୍ସଟା କ'ଣ କି କଗ୍ନିଟିଭ୍, ସୋସିଆଲ, ବିହେଭିୟରାଲ କ୍ୟାରେକ୍ଟରିଷ୍ଟିକ୍। ଯେମିତି ମୁଁ କ'ଣ କହିଲି କି ୟା ପାଖରୁ ଷ୍ଟାର୍ଟ ହୁଏ, ଏଇଟା ତାର ଗୋଟେ ସ୍ମଲ୍ ପାର୍ଟ, ଇଏ ହେଉଛି ଏଫେକ୍ଟ ପକାଏ ଏ ସବୁକୁ। ଆଉ ଆଡଲସେନ୍ସ ହେଉଛି ହୋଲସମ୍, ଏଇ ସବୁର ଯେଉଁ ଡେଭଲପମେଣ୍ଟ ତାକୁ ଆମେ କ'ଣ କହୁଛୁ? ଆଡଲସେନ୍ସ। ବହୁତ ବହୁତ ମାନେ କ'ଣ ଇଏ ଅଛନ୍ତି, ଭେରାଇଟି ମତ ଦେଇଛନ୍ତି। ତ ଚାଲ ଦେଖିବା ସେମାନଙ୍କ ମତରେ କ'ଣ କ'ଣ, ମାନେ ଆଡଲସେନ୍ସକୁ ସେମାନେ କିପରି ଡିଫାଇନ୍ କରିଛନ୍ତି। ଷ୍ଟାନଲି ହେଲ୍ କ'ଣ କହିଛନ୍ତି? ଏଇଟା ଗୋଟେ ପିରିୟଡ଼ ଯେଉଁଥିରେ କି ଝଡ଼ର ପିରିୟଡ଼, ଯେଉଁଟା ଷ୍ଟ୍ରେସ୍ ରହିବ, ଷ୍ଟର୍ମ ରହିବ, ଷ୍ଟ୍ରାଇକ୍ ରହିବ, ହେଲା। ଏଇସବୁକୁ ନେଇକି ହେଉଛି କ'ଣ ଆଡଲସେନ୍ସ। କାର୍ଲ ମାଇକେଲ କ'ଣ କହିଲେ କି ଆଡଲସେନ୍ସଟା ହେଉଛି that time of life an immature individual approaches the culmination of his physical and mental। ଗୋଟେ ମାନେ ଗୋଟେ ଇମେଚର ଇଣ୍ଡିଭିଜୁଆଲଟା ତାର ଫିଜିକାଲ ଆଉ ମେଣ୍ଟାଲ ଗ୍ରୋଥ ଫଳରେ ସେ ମେଚୁରିଟି ଆଡ଼କୁ ଗତି କରିଥାଏ ବା ମେଚୁର ହେଇଥାଏ। ଆଇସନେକ୍ ଆଉ ତାଙ୍କର ସବୁ ସହପାଠୀ ମାନେ ପାଠୀମାନେ କ'ଣ କହିଛନ୍ତି କି adolescence period is a period after childhood in which individual self responsibility is established. ଧୀରେ ଧୀରେ ଗୋଟେ ଇଣ୍ଡିଭିଜୁଆଲ ସେତେ ପର୍ଯ୍ୟନ୍ତ 9ରୁ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଇଣ୍ଡିଭିଜୁଆଲଟା ସବୁବେଳେ କ'ଣ କରେ କି ମାନେ ନିଜର କାମ ପାଇଁ ଡିପେଣ୍ଡ ହୁଏ ଅନ୍ୟମାନଙ୍କ ଉପରେ। ଧୀରେ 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 ସେ ସେଲ୍ଫ ଡିପେଣ୍ଡ ହୁଏ ଆଉ ରେସ୍ପନ୍ସିବିଲିଟି ନେବା ଷ୍ଟାର୍ଟ କରେ ଆଉ ଏଷ୍ଟାବ୍ଲିଶ ହୁଏ। ବୁଝିହେଲା? ଦେନ୍ ଆସିଲା କ'ଣ ବି ଆଉ ହଣ୍ଟ। ସେ କ'ଣ କହୁଛନ୍ତି କି ଯେ ଆଡଲସେନ୍ସଟା ହେଉଛି ଗୋଟେ ଚେଞ୍ଜ, ଯେଉଁଟାକି ସାଇକୋଲୋଜିକାଲ ଆଉ କ'ଣ ଆମର ଫିଜିକାଲ ଆଉ ସୋସିଓଲୋଜିକାଲ ଚେଞ୍ଜ। ମାନେ ସାଇକୋଲୋଜିକାଲ ମାନେ ନିଜ ଚିନ୍ତାଧାରାରେ ସାଇକୋଲୋଜିକାଲ ଚେଞ୍ଜେସ୍ ଆସିବା, ସୋସାଇଟି ସହିତ ବିହେଭିୟରରେ ଚେଞ୍ଜେସ୍ ଆସିବା, ନିଜ ବଡ଼ିର ଫିଜିକାଲ ଚେଞ୍ଜେସ୍ ମଧ୍ୟ ଆସିବାକୁ କ'ଣ କୁହାଯାଉଛି? ଆଡଲସେନ୍ସ। ବୁଝିହେଲା? ଆଡଲସେନ୍ସ ଷ୍ଟେଜେସ୍ ନର୍ମାଲି ଦୁଇଟା ଷ୍ଟେଜ୍ରେ ଆମେ ଆଡଲସେନ୍ସକୁ ମାନେ କ'ଣ ଡିଭାଇଡ଼ କରୁଛୁ। ଗୋଟେ ହେଉଛି ଇୟର୍ଲି ଆଡଲସେନ୍ସ, ଆଉ ଗୋଟେ ହେଉଛି ପୋଷ୍ଟ ଆଡଲସେନ୍ସ। ବୁଝିହେଲା? Adolescence a period of changes. Physical changes କ'ଣ ହୁଏ କି ଗ୍ରୋଥ୍ ଆଗେ ଦେଖିବା ବଏଜ୍ ମାନଙ୍କ ପାଖରେ ଗ୍ରୋଥ୍ ସ୍ପର୍ଟ ହୁଏ। ଗ୍ରୋଥ୍ ସ୍ପର୍ଟ ମାନେ ତାଙ୍କର ହାଇଟ୍ରେ ସଡନ୍ ଇନକ୍ରିଜ୍ ହୁଏ। ସୋଲ୍ଡର ବ୍ରଡେନ୍ ହେବା, ମାନେ କାନ୍ଧ ଗୁଡ଼ିକ ବ୍ରଡ୍ ହେବା, ଅଏଲି ସ୍କିନ୍, ଭଏସ୍ଟା ଡିପ୍ ହେଇଯିବା, ଗ୍ରୋଥ୍ ମଷ୍ଟାକ୍ ଆଣ୍ଡ ବିୟର୍ଡ଼, ନିଶ ଦାଢ଼ି ଉଠିବା, ଅଣ୍ଡର ଆର୍ମ, ଚେଷ୍ଟ ଆଉ ଜେନିଟାଲ ହେୟାର ହେବା, ଆଉ ନିଜର ଯେଉଁ ସେକ୍ସୁଆଲ ଅର୍ଗାନ ମାନଙ୍କର ଡେଭଲପମେଣ୍ଟ ହେବା ଇତ୍ୟାଦି, ଇଜାକୁଲେସନ୍ ଇତ୍ୟାଦି ହେଇଥାଏ ବଏଜ୍ ମାନଙ୍କର। ଗର୍ଲସ ମାନଙ୍କର କ'ଣ ହେଇଥାଏ? ସେମ୍ ଗ୍ରୋଥ୍ ସ୍ପର୍ଟ ବା ହାଇଟ୍ରେ ଇନକ୍ରିଜମେଣ୍ଟ ହେବା, ବ୍ରେଷ୍ଟ ଡେଭଲପମେଣ୍ଟ ହେବା, ସ୍କିନ୍ ଅଏଲି ହେବା, ହିପ୍ସଟା ୱାଇଡେନ୍ ହେବା, ୱେଷ୍ଟ ଲାଇନ୍ ଧୀରେ ଧୀରେ ନେରୋ ହେବ ବା ଅଣ୍ଟାଟା ଯେଉଁ ସରୁ ହେବ, ଅଣ୍ଡର ଆର୍ମ ଜେନାଇଟାଲ ହେୟାର ଡେଭଲପମେଣ୍ଟ ହେବ, ଏକ୍ସଟର୍ନାଲ ଜେନାଇଟାଲ ଏନଲାର୍ଜ ହେବ, ଆଉ ୟୁଟେରସ୍ ଆଉ ଓଭାରିଜ୍ ମଧ୍ୟ ଏନଲାର୍ଜ ହେବା ସହିତ ଓଭ୍ୟୁଲେସନ୍ ଆଉ ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହେଇଥାଏ। ବୁଝିହେଲା? ଫିଜିକାଲ ଚେଞ୍ଜେସଟା ତ ଆମେ ମାନେ କ'ଣ ନର୍ମାଲି ବୁଝିପାରିବା। ଚାଲ ଦେଖିବା ଇମୋସନାଲ ଆଉ social changes. Emotional instability, emotionally ସେମାନେ ଷ୍ଟେବଲ୍ ହେଇକି ରହିବେ ନାହିଁ। ତାପରେ preoccupied with body image, ମାନେ ସେମାନେ କ'ଣ ଯେଉଁ ବଡ଼ିର ହଠାତ୍ ଚେଞ୍ଜେସ୍କୁ ଆସିଲା ତାକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। ସଡନ୍ ଚେଞ୍ଜେସଟା ଏଇଟା ଆସିଯାଏ ନା, କିଛି ମାସ ଭିତରେ ହଠାତ୍ ନିଶ ଉଠିବା, ଭଏସଟା ଚେଞ୍ଜ ହେବା, ହାଇଟ୍ ବଢ଼ିବା, ଲୋକମାନେ ଚିଡ଼ାନ୍ତି ତାଙ୍କୁ ବହୁତ ପ୍ରକାର, ତ ତାଙ୍କୁ ସେମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଦେନ୍ ଆସିଲା କ୍ୟୁରିଓସିଟି ଆଉ ଏକ୍ସପେରିମେଣ୍ଟେସନ୍, ମାନେ ତାଙ୍କ ବଡ଼ିରେ ମାନେ କ'ଣ ମୁଡ୍, ହଁ, ଫ୍ରିକ୍ୱେଣ୍ଟ ମୁଡ୍ ସୁଇଙ୍ଗ ହେବ ବା ମୁଡ୍ ଚେଞ୍ଜ ହେବ। ଗୋଟେ ମିନିଟ୍ ହସୁଥିବେ, ଗୋଟେ ମିନିଟ୍ ରାଗିଯିବେ, ଗୋଟେ ମିନିଟ୍ ଚିଡ଼ଚିଡ଼ା ହେବେ, ଗୋଟେ ମିନିଟ୍ ପୁଣି କାନ୍ଦିବେ, ଗୋଟେ ମିନିଟ୍ ସ୍ୟାଡ଼ ହେବେ, ପୁଣି ପିକୁଲିଆର ବା କମେଡ଼ିଆନ୍ ରୋଲ୍ ଭଳିଆ ବ୍ୟବହାର କରିବେ, ଏମିତି ସବୁ ଚେଞ୍ଜେସ୍ ଆସେ। କ୍ୟୁରିଓସିଟି ଆଣ୍ଡ ଏକ୍ସପେରିମେଣ୍ଟେସନ୍, ଭେରାଇଟି ଜିନିଷକୁ ନେଇକି ଏକ୍ସପେରିମେଣ୍ଟ କରିବା। ଏଇ ଟାଇମ୍ରେ ଦେଖିଥିବ ଗୋଟେ ବଲ୍କୁ ଆଉ ଗୋଟେ ତାର ଯେଉଁଟାକି ଭଙ୍ଗା ବ୍ୟାଟେରୀକୁ ୟୁଜ୍ କରିବା, ଭଙ୍ଗା ଲାଇଟ୍ ଠିକ୍ କରିବା, ଭଙ୍ଗା ଫ୍ୟାନ୍ ଠିକ୍ କରିବା, କେତେ ପ୍ରକାର ତାଙ୍କ ମାଇଣ୍ଡରେ ଏକ୍ସପେରିମେଣ୍ଟେସନ୍ ଆଉ କ୍ୟୁରିଓସିଟି ଆସେ। ସେଲ୍ଫ ଏକ୍ସପ୍ଲୋରେସନ୍ ଆଣ୍ଡ ଇଭାଲୁଏସନ୍, ମାନେ ନିଜକୁ ନିଜେ ସେମାନେ ଏକ୍ସପ୍ଲୋର କରନ୍ତି, ଇଭାଲୁଏଟ୍ କରନ୍ତି ଯେ ମୁଁ ଦେଖି ଏଇଟା ମୁଁ କରିପାରୁଛି ନା ନାହିଁ, ମୋ ସାଙ୍ଗ ଯଦି ଏତିକି କିଲୋମିଟର ସାଇକେଲିଂ କରିକି ଯାଇପାରୁଛି ଏତିକି ସ୍ପିଡ଼ରେ, ମୁଁ ଯାଇପାରୁଛି ନା ନାହିଁ, ନିଜକୁ ନିଜେ ସେମାନେ ସେଲ୍ଫ ଇଭାଲୁଏଟ୍ କରନ୍ତି। ବୁଝିହେଲା? Concern and worried about body changes, ଯେଉଁଟା ମୁଁ କହିଲି କି ନିଜ ବଡ଼ିର ହଠାତ୍ ଚେଞ୍ଜେସ୍କୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ ବା ତାଙ୍କର ସେଇ ଆଇଡ଼ିଆ ନଥାଏ, ଯାହାଫଳରେ ଏଇ ଷ୍ଟେଜ୍ରେ ନା ସେମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ ମଧ୍ୟ ଏସବୁକୁ ସେୟାର କରିପାରନ୍ତି ନାହିଁ, ତ ସେମାନେ ନିଜର ବଡି ଚେଞ୍ଜେସ୍କୁ ନେଇକି ୱରି ହୁଅନ୍ତି। ଫ୍ୟାମିଲି ଆଉ ମାନେ conflicts with family elders over control. Family ଯେହେତୁ ଆମଠୁ ବଡ଼ ବା ଏଲ୍ଡର୍ସ ମାନେ ସେମାନଙ୍କର ଯେହେତୁ ଅଭିଜ୍ଞତା ଅଛି, ସେମାନେ ଜାଣିଛନ୍ତି ଯେ ଏଇ ଟାଇମ୍ରେ ସେମାନଙ୍କୁ ସଜାଗ ରହିବା ଦରକାର, ତ ସେମାନେ ଯେଉଁ ତାଙ୍କର କ'ଣ କଣ୍ଟ୍ରୋଲଟାକୁ ବା ତାଙ୍କର ଗାଇଡେନ୍ସଟାକୁ ଓଭର କଣ୍ଟ୍ରୋଲ ବୋଲି ଭାବି ନିଅନ୍ତି। ତାପରେ କ'ଣ କି Development of abstract thinking. Abstract ମାନେ କ'ଣ କି ଯେଉଁଟାକୁ ଆମେ ୱିଦାଉଟ୍ ଟଚ୍ ଆଉ ଫିଲ୍ରେ ଆମେ ତାକୁ ଜାଣିପାରିବା, ସେଇଟା ହେଉଛି ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟ ଥିଙ୍କିଂ କରନ୍ତି, ବଟ୍ କନଫ୍ୟୁଜନ୍ ଆଟ୍ ଟାଇମ୍ସ। କିନ୍ତୁ ସେ ବିଷୟରେ ସେମାନେ ମାନେ ଏତେ ବି ମେଚୁର ହେଇନଥାନ୍ତି, ଯାହାଫଳରେ ସେମାନେ କନଫ୍ୟୁଜ୍ ମଧ୍ୟ ହେଇଯାଆନ୍ତି। ଅପୋଜିଟ୍ ସେକ୍ସ ଆଡ଼କୁ ସେମାନେ ଆଟ୍ରାକ୍ଟ ହୁଅନ୍ତି। ଡେ ଡ୍ରିମିଂ, ଯେଉଁଟା ଦିବା ସ୍ୱପ୍ନ, ମାନେ ଫାଣ୍ଟାସାଇଜିଂ, ମାନେ ଯେଉଁଗୁଡ଼ାକ କି ଇମାଜିନ୍ ବାହାରେ, ମୁଁ ଏମିତି ହିରୋ ହେବି, ମୋ ପଛରେ ମାନେ ବଡ଼ ବଡ଼ ଡ୍ରିମ୍ ସବୁ ଦେଖନ୍ତି, ହେଲା। Relationship tend to be oriented from parents to peers. ସେମାନେ ଏ ଟାଇମ୍ରେ ପ୍ୟାରେଣ୍ଟସ୍ ବା ଘରର ଏଲ୍ଡରମାନଙ୍କୁ ନିଜର ଶତ୍ରୁ ଭଳି, ଶତ୍ରୁ ତ ନୁହଁ, ମାନେ ପସନ୍ଦ ନ କରିକି ପିର୍ ମାନେ ପିଅର ଗ୍ରୁପ୍, ମାନେ ନିଜ ସେମ୍ ଏଜ୍ର ଗ୍ରୁପ୍ ମାନଙ୍କ ପ୍ରତି ବେଶୀ ଆଟ୍ରାକ୍ଟେଡ଼ ବା ଓରିଏଣ୍ଟେଡ଼ ହୁଅନ୍ତି। The changes in body, mind and relationship transform an adolescent mentally and emotionally. ଏଇ ଯେଉଁ ଚେଞ୍ଜେସ୍ ଫଳରେ କ'ଣ ହୁଏ ନା, ଗୋଟେ ଆଡଲସେଣ୍ଟ ବା ଗୋଟେ କୈଶୋର ଅବସ୍ଥାରେ ଗୋଟେ ଇଣ୍ଡିଭିଜୁଆଲଟା ମେଣ୍ଟାଲି ଆଉ ଇମୋସନାଲି ଟ୍ରାନ୍ସଫର୍ ହୁଏ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ। The shape of body, especially that of the girls, changes. Girls ମାନଙ୍କର body shape, high hip widen ହେବା, ବ୍ରେଷ୍ଟ ଏନଲାର୍ଜ ହେବା, ୱେଷ୍ଟ ଲାଇନ୍ ସରୁ ହୋଇ ନେରୋ ହେବା, ଏସବୁ ଅଧିକ ଚେଞ୍ଜେସ୍ ଦେଖାଯାଏ। The newer events leave adolescent bewildered. ମାନେ ଏଇ ସମୟରେ ସେମାନେ ବହୁତ ୱାଇଲ୍ଡ ବିହେଭ୍ କରନ୍ତି, କନଫ୍ୟୁଜ୍ ରୁହନ୍ତି, ସ୍କେୟାର୍ଡ ମାନେ ଡରିଯାଆନ୍ତି, ଆଉ କିଛି ଟାଇମ୍ରେ ଗିଲ୍ଟି ମଧ୍ୟ ହୁଅନ୍ତି। They start experiencing romantic feeling, sexual arousal, anger and mood swing, ଯେଉଁଟା ମୁଁ କହିଲି। They may feel attracted to opposite sex, fall in love, hate someone intensely. କାହା ପ୍ରତି ଜେଲସ୍ ହେବା, କାହାକୁ ଲଭ୍ କରିବା, କାହାକୁ ଘୃଣା କରିବା, ଏସବୁ କମନ୍। ଦେଖ, ଏଇଟା ଗୋଟେ ସମରାଇଜେସନ୍ କ୍ୟାଟେଗୋରୀ, କ'ଣ କ'ଣ ଚେଞ୍ଜେସ୍ ସବୁ ଆସେ, କେଉଁ ଏଜ୍ରେ କ'ଣ କ'ଣ ହୁଏ। ଦେଖ, ଗ୍ରୋଥଟା ଆସେ। ଦେଖ, ଇୟର୍ଲି ଆଡଲସେନ୍ସ ହେଉଛି 10ରୁ 14 ବର୍ଷ। ଏଇ ଟାଇମ୍ରେ କ'ଣ ହୁଏ ନା, ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ସବୁ ଦେଖାଯାଏ ବା ସେକ୍ସ ଅର୍ଗାନ୍ ସବୁ ଡେଭଲପମେଣ୍ଟ ହୁଏ, ଆଉ ଗ୍ରୋଥଟା ରିଚ୍ ହେଇକି ଗୋଟେ ଏକ୍ସେଲାର ହେଇକି ଏସିଲାରେଟ୍ ହେଇକି ପିକ୍ରେ ପହଞ୍ଚିଯାଏ, ହାଇଏଷ୍ଟ ଗ୍ରୋଥ୍। ମିଡିଲ୍ ଆଡଲସେନ୍ସଟା ହେଉଛି 15ରୁ 17 ବର୍ଷ, ଯେଉଁଟାକି କ'ଣ ଗ୍ରୋଥଟା ଧୀରେ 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 କମି କମି ଯାଏ, ଆଉ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରଟା କ'ଣ ଆଡ଼ଭାନ୍ସ ହେଇ ହେଇଯାଏ। ଆଉ ମାନେ ଲେଟର୍ ବା ଲେଟ୍ ଆଡଲସେନ୍ସ 18ରୁ 19 ବର୍ଷ ଯେଉଁଟା ବର୍ଷେ, ତା ଭିତରକୁ ସେତେବେଳକୁ ସେମାନେ ସେକ୍ସୁଆଲି ଆଉ ଫିଜିକାଲି ମେଚୁର ହେଇସାରିଥାନ୍ତି। କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ କି କଂକ୍ରିଟ୍ ଥିଙ୍କିଂ। ଏତେ ପର୍ଯ୍ୟନ୍ତ ତାଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିନଥାଏ 10ରୁ 14 ବର୍ଷ ପର୍ଯ୍ୟନ୍ତ, ମାନେ ଗୋଟେ ଜିନିଷକୁ ନ ଦେଖିକି ସେମାନେ ୱିଦାଉଟ୍ ଟଚ୍ ଆଉ ଫିଲ୍ରେ ତା ପ୍ରତି ସେମାନେ ଥିଙ୍କ କରିପାରିବେ ନାହିଁ। Long term implication of action not perceived, ମାନେ ଗୋଟେ ଜିନିଷ ପ୍ରତି ସେମାନେ କନଷ୍ଟାଣ୍ଟଲି ଆକ୍ସନ୍ ସେମାନେ ଦେଇପାରିବେ ନାହିଁ। ମିଡ଼ିଲ୍ ଚାଇଲ୍ଡହୁଡ଼ ବେଳକୁ କ'ଣ ହୁଏ କି, ସରି, ମିଡ଼ିଲ୍ ଆଡଲସେନ୍ସ ବେଳକୁ 15ରୁ 17 ବର୍ଷ ଯେଉଁଟା, ସେତେବେଳେ କ'ଣ ହୁଏ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ ହୁଏ, ଲଙ୍ଗ ରେଞ୍ଜ ଅଫ୍ ଥିଙ୍କିଂ ହୁଏ, ରିଭର୍ସ ଅଫ୍ କଂକ୍ରିଟ୍ ଥିଙ୍କିଂ ହୁଏ, ଆଉ ସେଇ ଟାଇମ୍ରେ ସେମାନେ ଅଧିକତର ଷ୍ଟ୍ରେସ୍ରେ ରୁହନ୍ତି, ଆଉ ମୋରାଲ ରିଜନିଂ ପ୍ରତି ସେମାନେ, ନୈତିକ ଶିକ୍ଷା ପ୍ରତି ବା ଯୁକ୍ତି, ନୈତିକ ଯୁକ୍ତିତର୍କ ପ୍ରତି ସେମାନେ ଅଧିକ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ଏଷ୍ଟାବ୍ଲିଶଡ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଏଇଟା ହେଉଛି କ'ଣ ଲେଟ୍ ଚାଇଲ୍ଡହୁଡ଼, ଯେତେବେଳକୁ ସେମାନେ ଅଲରେଡ଼ି ମ୍ୟାଚୁର ହେଇସାରିଥାନ୍ତି, ଯେଉଁଟାକି ଲାଷ୍ଟ ଷ୍ଟେଜ୍ ଅଫ୍ ଆଡଲସେନ୍ସ, ମାନେ ସେ ତାପରେ ସେମାନେ ଆଡଲ୍ଟହୁଡ଼ରେ ପାଦ ଦେବେ। Established abstract thinking, future oriented. Future ଆମେ କ'ଣ କରିବା, +2 ସେତେବେଳକୁ ନର୍ମାଲି କମ୍ପ୍ଲିଟ୍ ହେଇସାରିଥାଏ, ଗ୍ରାଜୁଏସନ୍ ଆଡ଼କୁ ସେମାନେ ଯାଉଥାନ୍ତି। ଫ୍ୟୁଚର୍ ଆମେ କ'ଣ କରିବା, ଫ୍ୟୁଚର୍ ଓରିଏଣ୍ଟେଡ଼ ହୁଅନ୍ତି। ଲଙ୍ଗ ରେଞ୍ଜ ଅପସନ୍, ସେମାନେ ସୋସିଆଲ ଇନଷ୍ଟିଟ୍ୟୁସନ୍, କଲଚର, ଟ୍ରାଡ଼ିସନ୍କୁ, ଏସବୁକୁ, ଆମର ଯେଉଁ ପ୍ରଥା ରହିଛି ସେସବୁକୁ ମଧ୍ୟ ସେମାନେ, ସଂସ୍କୃତି ପ୍ରଥା ଏସବୁକୁ ମଧ୍ୟ ଧୀରେ ଧୀରେ ଆଡାପ୍ଟ, ଆକ୍ସେପ୍ଟ କରିଥାନ୍ତି। ସାଇକୋସୋସିଆଲ ଚେଞ୍ଜେସ୍ କ'ଣ କି ଫିଜିକାଲ ଗ୍ରୋଥ୍ ବଡ଼ିର ଯେଉଁ ହେଲା, ତ ମାନେ କ'ଣ defining boundaries of dependence, independence, ମାନେ କାହା ଉପରେ ନିର୍ଭର ହେବା, କାହା ଉପରେ ନିର୍ଭର ନ କରିବା ବା ସ୍ୱାଧୀନ ଭାବରେ ରହିବା, ଏଇଠି ସେମାନେ ଡିଫାଇନ୍ କରନ୍ତି। ବେଳେବେଳେ ଏକ୍ସପେରିମେଣ୍ଟେସନ୍ ମଧ୍ୟ କରନ୍ତି। ତାପରେ ଏଇ ଯେଉଁ ସିଗାରେଟ୍ ହଉ, ନିଶା ହଉ, ମାରିଜୁଆନା ହେଉଛି ଗୋଟେ ଭାଙ୍ଗ ନିଶା, ଏସବୁ ପ୍ରତି ଆଡ଼ିକ୍ଟେଡ଼ ହେଇଯାଆନ୍ତି, ମାନେ ଏକ୍ସପେରିମେଣ୍ଟ କରିକି ଯେ ଦେଖିବା କ'ଣ ହେଉଛି କ'ଣ ନାହିଁ। Seek affiliation to counter instability. ଆଉ ତାଙ୍କର ସେକ୍ସୁଆଲ ଡେଭଲପମେଣ୍ଟ କ'ଣ ହୁଏ କି ସେଇ ଟାଇମ୍ରେ self exploration and evaluation, ଯେଉଁ ମାଷ୍ଟରବେସନ୍ ହଉ, ୱରିଂ ଆବାଉଟ୍ ବିଙ୍ଗ ନର୍ମାଲ, ଏସବୁ ଦେଖାଯାଏ। ଦେନ୍ ଆସିଲା ମିଡ଼ିଲ୍ ଚାଇଲ୍ଡ ଆଡଲସେନ୍ସ। କ'ଣ ହୁଏ କି ରିଏଷ୍ଟାବ୍ଲିଶ ବଡି ଇମେଜ୍। ଧୀରେ ଧୀରେ ସେମାନେ ବଡି ଯେଉଁ ଏଷ୍ଟାବ୍ଲିଶମେଣ୍ଟଟାକୁ ବା ବଡି ଚେଞ୍ଜେସକୁ ସେମାନେ ଗ୍ରହଣ କରିସାରିଥାନ୍ତି। ଆଇଡ଼ିଆଲିଜିମ୍ ଆଉ over conflict, over control. ଏଇ ଟାଇମ୍ରେ ଗାର୍ଡ଼ିଆନ୍ ତାଙ୍କୁ କଣ୍ଟ୍ରୋଲ କଲେ ସେମାନେ ତାପରେ ଚିଡ଼ଚିଡ଼ା ହେବା। ପିଅର ଗ୍ରୁପ୍ ପ୍ରତି ତାଙ୍କର ବିହେଭିୟର, ମାନେ କ'ଣ peer group defines behavioural code, ମାନେ same cloth, same personality, interest, same interest ଏସବୁ। ତାପରେ examine inner experience like diary କରିବେ, ଡାଏରୀ ଲେଖିବା, ଚିଠି ଲେଖିବା, ମାନେ ନିଜର ସେଲ୍ଫ ଏକ୍ସପିରିଏନ୍ସକୁ ସେମାନେ ଇମାଜିନ୍ କରନ୍ତି ବା ଏକ୍ଜାମାଇନ୍ କରନ୍ତି, ଯେମିତିକି ଆଜି ଦିନ ସାରା ମୁଁ ଏଇଟା କଲି, ଏଇଟା କଲି, ଏଇଟା କଲି, ଏସବୁକୁ ସେମାନେ ନିଜକୁ ନିଜେ ଦେଖନ୍ତି। ଲେଟ୍ ଚାଇଲ୍ଡହୁଡ଼ ଯେଉଁଟା ବା ଯେଉଁଟା ଆମେ ପ୍ରି ଆଡଲ୍ଟହୁଡ଼ ବୋଲି କହୁଛୁ, ଲେଟ୍ ଆଡଲସେନ୍ସଟା, ସେଠି କ'ଣ ନା ଇଣ୍ଟେଲେକ୍ଚୁଆଲ ଆଉ ଫଙ୍କସନାଲ୍ ଡେଭଲପମେଣ୍ଟ ଅଲରେଡ଼ି ଦେଖାଯାଏ। Move from child parent relationship "I am not okay, you are okay" ଏସବୁ। ମାନେ କ'ଣ, ଛୋଟ ପିଲାମାନେ ଯେମିତି ମା ବାପାଙ୍କ ସହିତ ବ୍ୟବହାର କରନ୍ତି, ମାନେ ପୁରାପୁରି ଡିପେଣ୍ଡ ହୁଅନ୍ତି, ସେସବୁରୁ ଦୂରେଇ ଯାଇ ଧୀରେ ଧୀରେ ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରନ୍ତି। ହଁ, ମୁଁ ଠିକ୍ ଅଛି, ନା ମୁଁ ଠିକ୍ ନାହିଁ, ଏସବୁ ଭିତରେ ତାଙ୍କର କଥାବାର୍ତ୍ତା ଚାଲେ। Great concern for others, individual friendship, important self realize ଏସବୁ ବୁଝିହେଲା। ଆଉ ସେକ୍ସୁଆଲ୍ ଡେଭଲପମେଣ୍ଟ କ'ଣ ହୁଏ କି clearly defined sexual orientation, preoccupied with romantic fantasy, ମାନେ ଲଭ୍ ଷ୍ଟେଜ୍, ଟିନ୍ ଏଜ୍ ଯେଉଁଟା ଆମେ କହୁଛୁ, ଆଉ କ୍ଲିୟର ସେକ୍ସୁଆଲ୍ ଆଇଡେଣ୍ଟିଟି, ଏଗୁଡ଼ା ସବୁ। Plans for future, mutuality and reciprocity, ମାନେ ଯେଉଁ ବାହାଘର ହେବା ସ୍ୱପ୍ନ ଦେଖିବା, ଫ୍ୟୁଚର୍ ଆଗକୁ ବଢ଼ିବା, ଏସବୁ ମାନେ କ'ଣ ଥିଙ୍କିଂ ତାଙ୍କର ଆସେ ଲେଟ୍ ଚାଇଲ୍ଡହୁଡ଼, ଲେଟ୍ ଆଡଲସେନ୍ସ ବେଳକୁ। କ୍ୟାରେକ୍ଟରିଷ୍ଟିକ୍ ଆଡଲସେନ୍ସ, ଗ୍ରୋଥ୍ ସ୍ପର୍ଟ, ଯେଉଁଟା କ'ଣ କହିଲେ କି sudden change in height, speed are highly disturb by the body change। ମାନେ ବଡ଼ିର ସଡନ୍ ଚେଞ୍ଜକୁ ଆମେ କ'ଣ କହୁଛୁ? ଫିଜିକାଲ୍ ଚେଞ୍ଜେସଟାକୁ ଆମେ କହୁଛୁ growth spurt. Physical appearance decide self image. The rapid change of growth of leaves, the rapid physical growth leaves teenagers often feeling awkward. ଏ ଯେଉଁ ହଠାତ୍ ଯେଉଁ ଫିଜିକାଲ୍ ଚେଞ୍ଜେସଟା ହୁଏ, ତା ଫଳରେ କି ଟିନେଜର ମାନେ ବା ଆଡଲସେଣ୍ଟ ମାନେ ନିଜକୁ ନିଜେ ଅକ୍ୱାର୍ଡ଼ ଫିଲ୍ କରନ୍ତି, ସେଲ୍ଫ କନସିୟସ୍ ହେଇଯାଆନ୍ତି, ଅନକୋଅର୍ଡ଼ିନେଟେଡ଼ ହେଇଯାଆନ୍ତି, ନିଜକୁ ଏମ୍ବାରେସ୍ଡ ମାନେ ଲାଜ ଅନୁଭବ କରନ୍ତି, କନଫ୍ୟୁଜ୍ ମଧ୍ୟ ହୁଅନ୍ତି ଯେ ଏସବୁ କ'ଣ ଚାଲିଛି। ସେମାନେ ନିଜର ଯେଉଁ କ'ଣ କି ଯେଉଁ କମ୍ପ୍ଲେନ୍, ନିଜ ବଡ଼ିରେ ଯେଉଁ ଚେଞ୍ଜେସ୍ ଆସୁଛି ବା ଫିଜିକାଲି ହଉ, ମେଣ୍ଟାଲି ହଉ, ସେସବୁକୁ ସେମାନେ ହାଇଡ଼୍ କରନ୍ତି ବା କ'ଣ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି ଅନ୍ୟମାନଙ୍କ ସାମ୍ନାରେ ଜଣାଇବା ପାଇଁ। ଟିଜିଂ ଆଣ୍ଡ ବୁଲିଂ, ଯେଉଁଟା ଚିଡ଼େଇବା, ମଜାକ ଉଡ଼େଇବା, ଏସବୁ ମଧ୍ୟ ଏଇ ଟାଇମ୍ରେ ଦେଖାଯାଏ ଏଇ ଫିଜିକାଲ୍ ଚେଞ୍ଜେସ୍ ଫଳରେ। Self discovery. Adolescence is the process of discovering their self and fluctuates across situation and time. Fluctuate ମାନେ କ'ଣ କୁହନ୍ତି ସେଟାକୁ, ଅପ୍ ଆଣ୍ଡ ଡାଉନ୍ ଯେଉଁଟା ହେଲା। ଏଇ ଟାଇମ୍ରେ ସେମାନେ ନିଜକୁ ନିଜେ ସେଲ୍ଫ ଡିସ୍କଭର କରନ୍ତି, ଜାଣିବେ ସେମାନେ ନିଜେ ହିଁ ବୁଝିପାରନ୍ତି ନାହିଁ ଯେ how she can switch so fast, ଯେ ମୁଁ ଏତେ ଜଲ୍ଦି ମୋ ମାଇଣ୍ଡ ଚେଞ୍ଜ କେମିତି ହେଉଛି, ମାନେ କ'ଣ, how I can be cheerful, କେତେବେଳେ ମୁଁ ହସୁଛି, ଗୋଟେ ମିନିଟ୍ରେ ମୁଁ ଆନଜାଇଟି ଫିଲ୍ କରୁଛି, ପୁଣି ନେକ୍ସଟ ଟାଇମ୍ରେ ସାର୍କାଷ୍ଟିକ୍ ମାନେ ନିଜକୁ ନିଜେ ହସିବା ଭଳିଆ ଫିଲ୍ କରୁଛି, ଏସବୁ କେମିତି ଚେଞ୍ଜେସ୍ ଆସୁଛି ସେମାନେ ନିଜେ ମଧ୍ୟ କନଫ୍ୟୁଜ୍ ହେଇ ଯାଆନ୍ତି। The adolescent finds herself moody and understanding ugly and attractive. ସେଇ ଟାଇମ୍ରେ ନିଜ ନିଜ ମାଇଣ୍ଡ ଚେଞ୍ଜେସ୍ ଯେଉଁ ମୁଡ୍ ସୁଇଙ୍ଗ ଫଳରେ ସେମାନେ ମୁଡ଼ି ବିହେଭିୟର କରନ୍ତି। ଆଉ କ'ଣ କି ଯେ କିଏ ଅଗଲି, କିଏ ଆଟ୍ରାକ୍ଟିଭ୍, ଏସବୁ ମଧ୍ୟ ତାଙ୍କ ମାଇଣ୍ଡରେ ଚେଞ୍ଜେସ୍ ଆସେ। ବୁଝିହେଲା? The desire for independence and to prove their identity. ଏଇ ଟାଇମ୍ରେ ସେମାନେ ସ୍ୱାଧୀନତା ଖୋଜନ୍ତି, ମାନେ କ'ଣ କି ପ୍ୟାରେଣ୍ଟସ୍ ମାନଙ୍କର କଣ୍ଟ୍ରୋଲନେସଟାକୁ ସେମାନେ ଭାବି ନିଅନ୍ତି ଯେ କ'ଣ ଯେ ଆମକୁ ସେମାନେ କଣ୍ଟ୍ରୋଲ କଲେ, ତାଙ୍କ ଗାଇଡେନ୍ସଟାକୁ ହିଁ ସେମାନେ ବୁଝିପାରନ୍ତି ନାହିଁ। ବୁଝିହେଲା? ହେଲା ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ କ'ଣ କି this is the heightened self consciousness of adolescence. ଏଇ ଟାଇମ୍ରେ ସେମାନେ ନିଜକୁ ନିଜେ ଇଗୋସେଣ୍ଟ୍ରିଜିମ୍ ମାନେ କ'ଣ, ସେମାନେ ଭାବନ୍ତି ଆଟେନସନ୍ ସିକିଂ, ଯେଉଁଟା ଆମେ କହୁଛୁ, ଆଟେନସନ୍ ସିକ୍ କରିବେ ସେମାନେ। ସେମାନେ ଚାହିଁବେ ଆମକୁ ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ହେଲା। ମାନେ କ'ଣ, ସେମାନେ ନିଜ ସେଲ୍ଫ ବିଲିଭନେସ୍, ମାନେ ଆମେ ଯେଉଁଟା କହୁଛୁ ଠିକ୍, ପୁରା ସୋସାଇଟି ଆମ ହିସାବରେ ଚାଲୁ, ଆମ ପ୍ୟାରେଣ୍ଟସ୍ ମଧ୍ୟ ଆମ ହିସାବରେ ଚାଲନ୍ତୁ, ଏଇସବୁ ମଧ୍ୟ ସେମାନେ କ'ଣ ଦେଖାଯାଏ। Emotionally unstable adolescents have difficulty distinguish between feeling and thinking. Feeling ଆଉ ଥିଙ୍କିଂ ଭିତରେ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ କେଉଁଟା ସେମାନେ ଫିଲ୍ କରୁଛନ୍ତି ଆଉ କେଉଁଟା ସେମାନେ ଭାବୁଛନ୍ତି। ଦୁଇଟା ଯାକ ମାନେ ମେଣ୍ଟାଲି ଆଉ ହାର୍ଟଲି, ମାନେ ହାର୍ଟ ସହିତ ସେମାନେ ବ୍ରେନ୍କୁ କୋଅର୍ଡ଼ିନେଟ୍ କରିପାରନ୍ତି ନାହିଁ। ବୁଝିହେଲା? ତାପରେ ଆସିଲା କ୍ୟୁରିଓସିଟି ଆଣ୍ଡ ଏକ୍ସପେରିମେଣ୍ଟ, ଯେଉଁଟା ମୁଁ କହିଲି ସେମାନଙ୍କର ଭେରାଇଟି ଇନୋଭେଟିଭ୍ ଆଇଡ଼ିଆ ଏକ୍ସପ୍ଲୋର କରିବା, ଏକ୍ସପେରିମେଣ୍ଟ କରିବା, ଏସବୁ ମଧ୍ୟ ଦେଖାଯାଏ। Peer influence outweighs parental affection, ମାନେ ପିୟର ମାନଙ୍କର ଯେଉଁ ବା ନିଜର ସହପାଠୀମାନଙ୍କର ଯେଉଁ ଏଫେକ୍ସନଟାକୁ ସେମାନେ ପ୍ୟାରେଣ୍ଟ ଠାରୁ ବଡ଼ ମଧ୍ୟ ଭାବନ୍ତି। ମାନେ ସେତେବେଳେ ନିଜର ସହପାଠୀମାନେ ଯାହା କହୁଥିବେ ଠିକ୍ ଲାଗେ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ସବୁବେଳେ ଭୁଲ ବୋଲି ଲାଗେ, ବା ସେମାନେ ପିୟର ଓରିଏଣ୍ଟେସନ୍ ବା ଫ୍ରେଣ୍ଡ ଓରିଏଣ୍ଟେସନ୍ ହେଇଯାଆନ୍ତି। ନିଜ ଗ୍ରୁପ୍ ଯେଉଁ ଗ୍ୟାଙ୍ଗ ବନେଇଥିବେ, ସେମାନଙ୍କ ଭିତରେ ଡିସ୍କସନ୍ ହେବ, ଏଇଟା ଆଜି କରିବା, ଏଇଟା କରିବାନି। କ୍ରାଇମ୍ରେ ହଉ କିମ୍ବା ଭଲ କାମରେ ହଉ, ସେମାନେ ଦୁଇ ଜଣ ଦୁଇ ଜଣଙ୍କ ସାଥ ଦେଇ ଚାଲୁଛନ୍ତି। Changing the focus in relationship. Parents no longer are the major focus. Teenager ମାନେ କ'ଣ କରନ୍ତି, ପ୍ୟାରେଣ୍ଟସ୍ଙ୍କ ଉପରେ ବେଶୀ ଫୋକସ୍ କରନ୍ତି। ସେମାନେ ଏଗ୍ରେସିଭ୍ ଆଉ ଆର୍ଗୁମେଣ୍ଟିଭ୍ ହେଇଯାନ୍ତି। ପ୍ୟାରେଣ୍ଟସ୍ ଯାହା କହିବେ ସେମାନେ ତାର ଉଲ୍ଟା କହୁଥିବେ, ରାଗିଯିବେ ସାଙ୍ଗେ ସାଙ୍ଗେ, ଏଇଟା ଠିକ୍, ଏଇଟା ଭୁଲ କି ଆର୍ଗୁମେଣ୍ଟ କରିବେ। ଆଇଡ଼ିଆଲିଜିମ୍, କନଫ୍ରଣ୍ଟେସନ୍ ଆଉ ରିଲିଜିଅନ୍, ଟ୍ରାଡ଼ିସନ୍, ମୋରାଲ ଭ୍ୟାଲୁଜ୍। ଏଇ ଟାଇମ୍ରେ ସେମାନେ ଆଇଡ଼ିଆଲିଜିମ୍ ବା କୌଣସି ଗୋଟେ ରିଲିଜିଅନ୍ ହଉ ବା ଗୋଟେ ଟ୍ରାଡ଼ିସନ୍କୁ ହଉ, ସେମାନେ ନିଜର ଚଏସ୍ ବୋଲି ଭାବି ନିଅନ୍ତି। ସେମାନେ କ୍ରିଟିସାଇଜ୍ କରିବା, ଚ୍ୟାଲେଞ୍ଜ କରିବା ଆଉ କନଫ୍ରଣ୍ଟ କରିବା ମୋରାଲ ଭ୍ୟାଲୁ, ଯେ ଧନ୍ୟ ଭଗବାନ ଅଛନ୍ତି କି ନାହାନ୍ତି, କି ଏଇ ଯେଉଁ ନୀତି ଆମେ ମାନୁଛୁ ଆମେ କାହିଁକି ମାନୁଛୁ। ଧନ୍ୟ ଗୋଟେ ପୂଜା ହେଉଛି, ସେମାନେ କହିବେ ଯେଉଁ ଏଇ ଯେଉଁ ପ୍ରୋସେସଟା ହେଉଛି ବା ଏଇ ଯେଉଁ ରିଚୁଆଲ୍ସ, ଏଇଟା କରିବା ଠିକ୍ ନା ଭୁଲ, ଯଦି ହେଉଛି କାହିଁକି ହେଉଛି, ମାନେ ସବୁ ଅଯଥା ଯୁକ୍ତି ହଉ କିମ୍ବା ଗୋଟେ ରିଲିଜିଅନ୍ ବା ଗୋଟେ ଟ୍ରାଡ଼ିସନ୍କୁ ବା ଗୋଟେ ମୋରାଲ ଭ୍ୟାଲୁକୁ ନେଇକି ସେମାନେ ଚ୍ୟାଲେଞ୍ଜିଂ ହେଇଯାଆନ୍ତି।
Absence of long term thinking about life and the world. ଯେଉଁ ଗୋଟେ ଜିନିଷ ବିଷୟରେ ସେମାନେ ବହୁତ ପ୍ରକାର ଆବଷ୍ଟ୍ରାକ୍ଟଲି ଥିଙ୍କିଂ କରନ୍ତି ସତ, କିନ୍ତୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ସେଇଟା ମାନେ କ'ଣ ତାଙ୍କ ମାଇଣ୍ଡରେ ରୁହେ ନାହିଁ, କିମ୍ବା କ'ଣ ନିଜ ଲାଇଫ୍ ବିଷୟରେ ହଉ କିମ୍ବା ଦୁନିଆ ବିଷୟରେ ହଉ, ଆଜି ଯିଏ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାଲି ସେ ଅନଇମ୍ପୋର୍ଟାଣ୍ଟ ହେଇଯିବ, କିମ୍ବା ଆଉ କିଏ ଯେଉଁଟା ଆଜି ତାଙ୍କୁ ଯାହାକୁ ସେ ହେଟ୍ କରୁଛି, କାଲି ତା ପ୍ରତି ତାର ଏଫେକ୍ସନ୍ ଆସିଯିବ। ଏଇସବୁ ଚେଞ୍ଜେସ୍ ଆସେ। Desire to be considered as an asset rather than a problem. Moral and spiritual development. Moral and spiritual development leads to the adolescent to find a bigger role for himself while questioning the behavior of elder. ମାନେ ଏଇ ଟାଇମ୍ରେ ସେମାନେ କ'ଣ କରନ୍ତି, ବଡ଼ମାନଙ୍କର ଯେଉଁ ବିହେଭିୟର ପ୍ରତି ତାଙ୍କର କ୍ୱେଶ୍ଚନ୍ କରନ୍ତି ଯେ ଏଇଟା କାହିଁକି ହେଉଛି ବା ତମମାନେ ଏଇଟା ମୋତେ କାହିଁକି କରିବା ପାଇଁ କହୁଛ। ମାନେ ତାଙ୍କର ଇଚ୍ଛାଟାକୁ ସେମାନେ ଅନ୍ୟମାନଙ୍କ ପ୍ରତି ପ୍ରୋବ୍ଲେମ୍ ବୋଲି ଭାବି ନିଅନ୍ତି। ଭେରାଇଟି ଚ୍ୟାଲେଞ୍ଜ ମଧ୍ୟ ଆସେ ଆମର ଆଡଲସେନ୍ସରେ। ସେସବୁ କ'ଣ କି challenge related to physical development, ଯେମିତିକି ଯେଉଁ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ ହଉ କିମ୍ବା ହାଇଟ୍ ହଉ, ୱେଟ୍ ହଉ, ଏସବୁ ତାଙ୍କ ପାଇଁ these pose a dilemma for normal. Dilemma ମାନେ ଦ୍ୱିବିଧା ଯେଟା, ମାନେ କନଫ୍ୟୁଜନ୍ ହେବା, ମାନେ ସେମାନେ କନଫ୍ୟୁଜ୍ ହେଇଯାନ୍ତି ଯେ ଏସବୁ କ'ଣ ଚେଞ୍ଜେସ୍ ଆସୁଛି। ଚ୍ୟାଲେଞ୍ଜ ରିଲେଟେଡ୍ କଗ୍ନିଟିଭ୍ ଡେଭଲପମେଣ୍ଟ, ଯେମିତିକି ଆବଷ୍ଟ୍ରାକ୍ଟ ଥିଙ୍କିଂ, ତାପରେ ହେଉଛି discover how to think about relationship issue, processing a information, ଏସବୁ ପ୍ରତି ତାଙ୍କର ଚ୍ୟାଲେଞ୍ଜ ଆସେ, ମାନେ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି। Adolescent move from concrete thinking to dealing with ideas, concept and abstract theory. ମାନେ ଧୀରେ ଧୀରେ ସେମାନେ କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆଡ଼କୁ ଗତି କରନ୍ତି। ଦେନ୍ ଆସିଲା challenges related to psychosexual development. Adolescent କ'ଣ କି ନା ସେ ଗୋଟେ ବର୍ତ୍ତମାନ କ'ଣ ଆଡଲସେନ୍ସ ମାନେ ଆଉ ଏବେ ଚାଇଲ୍ଡ ହେଇକି ନାହାନ୍ତି, ସେମାନେ ଗୋଟେ କ'ଣ ଏମିତି ଗୋଟେ ପର୍ସନ୍ ଯେଉଁମାନେ କି ଧୀରେ ଧୀରେ ଆଡଲ୍ଟହୁଡ଼ ଆଡ଼କୁ ଗତି କରୁଛନ୍ତି। ବୁଝିଗଲା ତ? ଏଇ ଯେଉଁ ହଁ, ତ ଏଇ ଯେଉଁ ଯେମିତିକି ଏକ୍ସାଇଟମେଣ୍ଟ ହଉ, ଏଙ୍ଗର ହଉ, ସ୍ୟାଡ଼ନେସ୍ ହଉ, ଡିପ୍ରେସନ୍, ଏମ୍ବାରାସମେଣ୍ଟ ହଉ, ଏସବୁ ଧୀରେ ଧୀରେ ତାଙ୍କ ଭିତରେ ଦେଖାଯାଏ। ବୁଝିଗଲା? Challenges related to social development. Variety challenges ଗୁଡ଼ିକ ସବୁ ମନେ ରଖିବା, ଯେମିତି ଗୋଟେ ହେଲା cognitive development, physical development, then ଆସିଲା ଆମର ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ, ଦେନ୍ ଆସିଲା ଆମର ସୋସିଆଲ୍ ଡେଭଲପମେଣ୍ଟ। ସୋସିଆଲ୍ ଡେଭଲପମେଣ୍ଟ କରିକି ଆଡଲସେଣ୍ଟ ମାନେ କ'ଣ କରନ୍ତି ନା ନିଜର ଗୋଟେ ମାନେ ସେଲ୍ଫ ଇଗୋସେଣ୍ଟ୍ରିଜିମ୍ ଯେଉଁ ମୁଁ କହିଲି, ସେମାନେ ସେଲ୍ଫ ଆଇଡେଣ୍ଟିଟି ଖୋଜନ୍ତି ବା ନିଜର ଜାଗା ସୋସାଇଟିରେ ବନେଇବା ପାଇଁ ଚାହାନ୍ତି ବା ଫିଟ୍ ହେବା ପାଇଁ ଚାହାନ୍ତି। ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହୁଛୁ? ସୋସିଆଲାଇଜେସନ୍। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସୋସିଆଲାଇଜେସନ୍, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ସେଇଟା ମଧ୍ୟ। ତ ଏଇଟା ହେଉଛି କ'ଣ challenges related to social development. Moral ଆଉ ସ୍ପିରିଚୁଆଲ୍ ଚ୍ୟାଲେଞ୍ଜ କ'ଣ କି the process of social development and the formation of a personal identity go hand in hand with moral spiritual development. ମାନେ କ'ଣ କି ଏଇ ଟାଇମ୍ରେ କ'ଣ ହୁଏ ନା ଆଡଲସେନ୍ସ ମାନେ ଡିଫିକଲ୍ଟ ତାଙ୍କ ପ୍ରତି କ'ଣ ହେଇଯାଏ between self sacrifice and social. ମାନେ ଯେଉଁ କ'ଣ କିଛି କାମ ଅଛି, ସେମାନେ ମଧ୍ୟ ଆମ ପ୍ରତି ଯଦି ଏଇଟା ମାନେ କ'ଣ ଧନ୍ୟ ଗୋଟେ ଜାଗାରେ ସେମାନେ ଗୀତ ବଜାଉଛନ୍ତି, ସେଇ ଜାଗାରେ ଧନ୍ୟ ଗୋଟେ ପୂଜାଟା ହେଉଛି କିମ୍ବା ଗୋଟେ ପିଲା ପାଠ ପଢ଼ୁଛନ୍ତି, ତ ଯଦି ତାଙ୍କୁ କିଏ କହୁଛି ଯେ ଆରେ ବନ୍ଦ କର ଗୀତଟା, ପୂଜା ଚାଲିଛି କି ଏଇ କାମଟା ଚାଲିଛି, ତ ସେମାନେ କନଫ୍ୟୁଜ୍ ହେଇଯାନ୍ତି, ଆମେ କ'ଣ ସୋସାଇଟି ପାଇଁ ଗୀତଟା ବନ୍ଦ କରିବା ନା ସେଲ୍ଫ ମାନେ କ'ଣ ସେଲ୍ଫ ସାକ୍ରିଫାଇସ୍ କରିବା ନା କରିବାନି। ବୁଝିହେଲା? ତାପରେ principal theory of development, theory of salutatory development. Stanley Hall କ'ଣ କହିଛନ୍ତି କି ଯେ ଏଇ ଟାଇମ୍ରେ କ'ଣ changes going on during adolescence, ଏଇ ଟାଇମ୍ ଯେଉଁ ଚେଞ୍ଜେସ୍ ଆସେ ଏଇଟା ହେଉଛି ସଡନ୍, ୟାର କୌଣସି ବି ରିଲେସନ୍ ନାହିଁ ଅନଗୋଇଂ ଚେଞ୍ଜେସ୍ ବା ପ୍ରିଭିୟସ୍ ଚେଞ୍ଜେସ୍ ସହିତ। ମାନେ ଆଗକୁ ଯେଉଁ ଚେଞ୍ଜେସ୍ ହେବା ପାଇଁ ଯାଉଛି ବା ଚାଇଲ୍ଡହୁଡ଼ରେ ଯେଉଁ ଚେଞ୍ଜେସ୍ ଥାଏ, ଆର ତା ସହିତ କୌଣସି ସମ୍ପର୍କ ନାହିଁ। Theory of gradual development. Thorndike କ'ଣ କହିଛନ୍ତି କି according to this theory, the development of adolescent stages is the difference and originality come slowly slowly beside coming quickly. ଏଇ ଯେ ଆଡଲସେନ୍ସ ଡେଭଲପମେଣ୍ଟ ହୁଏ, ଏଇଟା ହଠାତ୍ କିଛି ଚେଞ୍ଜେସ୍ ଆସେ ନାହିଁ, ଧୀରେ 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 ଚେଞ୍ଜେସଟା ଆସେ, କୁଇକଲି କେବେ ଆସେ ନାହିଁ। ମେନ୍ ହେଉଛି ଆମେ ପେଡାଗୋଜି ଅଫ୍ ଆଡଲସେନ୍ସ ପଢ଼ୁଛେ ମାନେ ରୋଲ୍ ଅଫ୍ ଟିଚର୍, ହଁ ନା ନାହିଁ? ତ ଏଇ ଟାଇମ୍ରେ ଜଣେ ଟିଚର୍ କ'ଣ କରିବା ଦରକାର? Teacher play vital role in the life of adolescence. କାହିଁକି ନା ସେଇ ଟାଇମ୍ରେ ସେମାନେ ଯେହେତୁ କାହା ସହିତ ସେୟାର କରିପାରନ୍ତି ନାହିଁ, କିନ୍ତୁ ଗୋଟେ ଟିଚର୍ ଜାଣିଥାଏ କି ଏଇ ଟାଇମ୍ରେ ଜାଣିଥାନ୍ତି କି ଏଇ ଟାଇମ୍ରେ ଏଇ ପ୍ରୋବ୍ଲେମ୍ ଦେଖାଯାଉଛି, ତ ସେମାନେ କ'ଣ କରନ୍ତି ନା ଗୋଟେ ଫ୍ରେଣ୍ଡଲି ସେୟାରିଂ ବିହେଭିୟର କରିବା ଦରକାର, କରେକ୍ଟ ୱେରେ ବା କରେକ୍ଟ ଇନଫର୍ମେସନ୍ ଦେବା ଦରକାର ଆଡଲସେଣ୍ଟ ମାନଙ୍କୁ ଯେ ଯେଉଁ ବି ଚେଞ୍ଜେସ୍ ଆସୁଛି ସେଇଟା ନର୍ମାଲ ଆଉ ଏକ୍ସପେକ୍ଟେଡ଼ ଆଉ normal, even though they may be short long time compared other girls. ମାନେ ଧନ୍ୟ ବଏଜ୍ ମାନେ ହୁଏତ ଗର୍ଲସ ମାନଙ୍କର ଚେଞ୍ଜେସ୍ ଆସିଲେ ଆମର କାହିଁକି ଚେଞ୍ଜେସ୍ ଆସୁନି, ଆମର କାହିଁକି ପଛରେ ଚେଞ୍ଜେସ୍ ଆସୁଛି, ତ ଏସବୁ ମଧ୍ୟ ନର୍ମାଲ।
ଆଉ ଏସବୁ ହରମୋନାଲ୍ ଚେଞ୍ଜେସ୍ ଫଳରେ ହେଉଛି, ଏସବୁ ନର୍ମାଲ୍ ଆଉ ନ୍ୟାଚୁରାଲ୍, ବୁଝିହେଲା? Teachers can remove ଯେଉଁ ମିଥ୍ ଆଉ ମିସକନସେପସନ୍ ତାଙ୍କ ମାଇଣ୍ଡରେ ଭରି ଦିଅନ୍ତି, ମାନେ ଭରି ଯାଇଥାଏ, ସେସବୁ ମଧ୍ୟ ସେମାନେ ସାଇଣ୍ଟିଫିକ୍ ଇନଫର୍ମେସନ୍ ଦ୍ୱାରା ଚେଞ୍ଜ କରିପାରିବେ। ଯେମିତିକି ସେକ୍ସୁଆଲ୍ ମ୍ୟାଟରରେ ହେଉ ବା ଏମ୍ପାଥେଟିକ୍ ହେଉ ବା ତାଙ୍କ ସହିତ କଥା ହେଇକି ତାଙ୍କ ଫିଲିଙ୍ଗସକୁ ସେୟାର କରିବା, ମଜାକ ନ ଉଡ଼େଇକି ତାଙ୍କ ମାନେ ପ୍ରତ୍ୟେକ ପିୟର ଗ୍ରୁପ୍ ମାନଙ୍କର ଯେଉଁ ଆଡଲସେଣ୍ଟ ମାନଙ୍କର ସବୁ କ୍ୟାରେକ୍ଟର୍ସକୁ ରିମାର୍କ କରିବା ହେଉଛି ଟିଚରର କାମ। ସେମାନେ they can suggest strategy that will help to hold their own, ମାନେ ସେମାନେ କିଛି ତାଙ୍କ ଷ୍ଟ୍ରାଟେଜି ବା କିଛି ଉପାୟ ବତାଇବା ଦରକାର, ଯାହାଫଳରେ କି ସେମାନେ ନିଜ ବଡ଼ିରେ ଆସୁଥିବା ଚେଞ୍ଜେସକୁ ହୋଲ୍ଡ କରିପାରିବେ। ଯେମିତିକି ତାଙ୍କର ହାଇଟ୍କୁ ନେଇକି ହେଉ, ଫିଜିକାଲ୍ ଗ୍ରୋଥକୁ ନେଇକି ହେଉ, ବିହେଭିୟରକୁ ନେଇକି ହେଉ, ଏସବୁ ପଛରେ ତାଙ୍କୁ ସାଇଣ୍ଟିଫିକ୍ ଇନଫର୍ମେସନ୍ ଦେବା, ତାର ଠିକ୍ ରିଜନ୍ ତାଙ୍କୁ ଜଣେଇବା, ଏହା ଫଳରେ ତାଙ୍କ ମାଇଣ୍ଡରେ ଥିବା ମିଥ୍ଟା ମଧ୍ୟ କ୍ଲିଅର୍ ହେଇପାରିବ। ତ ଆଜିର କ୍ଲାସ୍ଟି ଆଡଲସେନ୍ସ ଥିଲା। ଯଦି ମୁଁ ୟା ସହିତ ସୋସିଆଲାଇଜେସନ୍କୁ ଯୋଡ଼ିଥାନ୍ତି, ତାହେଲେ ଆହୁରି କ୍ଲାସ୍ଟା ବଢ଼େଇ ଯାଇଥାନ୍ତା। ନେକ୍ସଟ କ୍ଲାସ୍ ଆମେ ଆଣିବା ସୋସିଆଲାଇଜେସନ୍ ଉପରେ, ତାପରେ ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଯିବା। ଠିକ୍ ଅଛି? କ୍ଲାସ୍ଟି ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍ କରିକି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।